ଓ ବିଭିନ୍ନ ଜିଲ୍ଲାରୁ ଲୋକ ଆସିଥିବାରୁ ଅଭିଯୋଗ ପ୍ରକୋଷ୍ଠରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। 800ରୁ ଅଧିକ ଲୋକ ଅଭିଯୋଗ ପାଇଁ ପଞ୍ଜୀକରଣ କରିଥିବା ସୂଚନା ରହୁଛି। ତେବେ ସମସ୍ତଙ୍କ ପାଇଁ ଅଲଗା ଅଲଗା କାଉଣ୍ଟର ମଧ୍ୟ କରାଯାଇଛି। ପଞ୍ଜୀକରଣ ପାଇଁ ଭିତରକୁ ପଶିବା ସମୟରେ ଭିଡ଼ ଅଧିକ ରହୁଥିବା ମଧ୍ୟ ଦେଖିବାକୁ ମିଳୁଛି। 800ରୁ ଅଧିକ ଲୋକ ଆଜି ପଞ୍ଜୀକରଣ କରିଥିବା ମଧ୍ୟ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଭିଯୋଗ ଶୁଣାଣିରେ ଆଜି ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସିଛନ୍ତି ଏବଂ ସକାଳ 8ଟାରୁ ଏ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ସ୍ଥାନରୁ ପାଖାପାଖି 800ରୁ ଅଧିକ ଲୋକ ପଞ୍ଜୀକରଣ କରିଥିବା ସୂଚନା ରହୁଛି। ଲୋକମାନଙ୍କର ଅଭିଯୋଗ ଶୁଣାଣି ପାଇଁ ଭିନ୍ନ ଭିନ୍ନ ପ୍ରକୋଷ୍ଠ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହିଛନ୍ତି ଭୁବନେଶ୍ୱର ପ୍ରତିନିଧି। ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଭିଯୋଗ ଶୁଣାଣି ଆଜି ସକାଳ 8ଟାରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଅଧିକ ସଂଖ୍ୟକ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। କିଭଳି ରହିଛି ଆଜିର ଏ ପ୍ରକ୍ରିୟା, କେତେ ଲୋକଙ୍କର ଭିଡ଼ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ତପନ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଆମେ ଗ୍ରିଭାନ୍ସ ସେଲ୍ ଭିତରେ ଅଛୁ। ସିଧାସଳଖ ଦୃଶ୍ୟ ଦେଖେଇବୁ ମୋହନ ମାଝୀ କିଭଳି ଭାବରେ ବର୍ତ୍ତମାନ ଗ୍ରିଭାନ୍ସ ଶୁଣୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯେଉଁ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ବ୍ୟକ୍ତିବିଶେଷ ମାନେ, ଯେଉଁମାନେ ତାଙ୍କର ଅଭିଯୋଗ ରହିଛି, ସେମାନେ ସିଧାସଳଖ ଅଭିଯୋଗ ପାଇଁ ବର୍ତ୍ତମାନ ଆସୁଛନ୍ତି। ଆପଣ ଦେଖିପାରୁଥିବେ ମୋହନ ମାଝୀ କିଭଳି ଭାବରେ ରହିଛନ୍ତି ଏବଂ ତା ସହିତ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ମଧ୍ୟ ସମସ୍ତଙ୍କ ପାଖରୁ ଅଭିଯୋଗ ଶୁଣୁଛନ୍ତି। ମୋଟାମୋଟି ଭାବରେ ଯେଉଁ ଲୋକଙ୍କ ସରକାରର ଯେଉଁ ବାର୍ତ୍ତା ଦେଉଥିଲେ ମୋହନ ମାଝୀ ସରକାର, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ସରକାରୀ ଅଧିକାରୀମାନେ ବିଭିନ୍ନ ବିଭାଗର ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଅଭିଯୋଗ ଶୁଣୁଛନ୍ତି। ଆପଣ ଦେଖନ୍ତୁ ମୋହନ ମାଝୀ ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ ଏବଂ ଆଉ ଗୋଟିଏ ଦୃଶ୍ୟ ଦେଖେଇବୁ। ପ୍ରଭାତୀ ପରିଡ଼ାଙ୍କ ପାଖରେ ଗ୍ରିଭାନ୍ସରେ ଜଣେ ମହିଳା, ନିଜର ଦିବ୍ୟାଙ୍ଗ ମହିଳା ନିଜର ଅଭିଯୋଗ ରଖୁଛନ୍ତି ଏବଂ ପାଖାପାଖି ଆଖିରୁ ଲୁହ ଗଡ଼ୁଛି ତାଙ୍କ ପାଖରେ ଯେ ନିଜର ଅଭିଯୋଗ, ନିଜର ଯେଉଁ ଅସୁବିଧା ସମୟ କିଭଳି ଭାବରେ ଏ ସରକାର ସମାଧାନ କରିବେ, ସେଥିପାଇଁ ନିଜର ଯାହା ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଭଳି କୁନି ଝିଅଟି ଏବଂ ତା ସହିତ ତାଙ୍କ ମା ଦେଖିପାରୁଥିବେ ନିଜର ଅଭିଯୋଗ କାନ୍ଦି କାନ୍ଦି ପ୍ରଭାତୀ ପରିଡ଼ାଙ୍କ ପାଖରେ କହୁଛନ୍ତି ଏବଂ ଯେଉଁ ବାର୍ତ୍ତା ଦିଆଯାଏ ଯେ ଏ ସରକାର କିଭଳି ଭାବରେ ଲୋକଙ୍କ ପାଖକୁ କାମ କରିବ, ମନ୍ତ୍ରୀମାନେ ଜିଲ୍ଲା ଯିବେ, ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପାଖରେ ସବୁଠାରୁ ବଡ଼ କଥା, ଜଣେ ସାଧାରଣ ବ୍ୟକ୍ତିବିଶେଷ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ସିଧାସଳଖ ପହଞ୍ଚିବେ ଏବଂ ତାର ଅଭିଯୋଗ ରଖିପାରିବେ। ଇଏ ତାର ବଡ଼ ଉଦାହରଣ ଦେଖିବା ପାଇଁ ମିଳୁଥିବେ। ଦେଖିପାରୁଥିବେ ଗୋଟେ ପଟେ ମୋହନ ମାଝୀ ବ୍ୟକ୍ତିବିଶେଷଙ୍କ ଯେଉଁମାନେ ଆସିଛନ୍ତି ଅଭିଯୋଗ କରିବା ପାଇଁ, କ'ଣ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କିଭଳି ହେବ ଏବଂ କେଉଁ ଜାଗାରେ ଅଟକିଛି। ଆପଣ ଦେଖିପାରୁଥିବେ ନିଜେ ମୋହନ ମାଝୀ ଜଣେ ବ୍ୟକ୍ତିଙ୍କ ପାଖରୁ ଅଭିଯୋଗ ନେଲେ ଏବଂ ଯେଉଁ ଅଧିକାରୀମାନେ ଏଠି ରହିଛନ୍ତି, ଯେଉଁମାନେ ସାଧାରଣ ଭାବରେ ଯାହାଙ୍କ ଦ୍ୱାରା ସମାଧାନ ହୋଇପାରିବ, ଯେଉଁ ଡିପାର୍ଟମେଣ୍ଟର କାମ ଯେଉଁ ଡିପାର୍ଟମେଣ୍ଟ। ଆପଣ ଦେଖନ୍ତୁ ସିଧାସଳଖ ଆମେ ଆଉ ଗୋଟେ ଦୃଶ୍ୟ ଦେଖିବୁ। ଜଣେ ଦିବ୍ୟାଙ୍ଗ ଝିଅ ପିଲାଟି ଆସିଛି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ଅଭିଯୋଗ କିଭଳି ଭାବରେ ସମାଧାନ ହେବ। ଇଏ ଗୋଟେ ବଡ଼ ସକାରାତ୍ମକ ବାର୍ତ୍ତା ଦେଉଛି ଏ ସରକାର କିଭଳି ଭାବରେ ଲୋକଙ୍କ ପାଇଁ କାମ କରିପାରୁଛି ଏ ସରକାର। ଦୁଇଟି ଦୃଶ୍ୟ ଆପଣ ଦେଖନ୍ତୁ, ଗୋଟିଏ ପଟେ ମୋହନ ମାଝୀଙ୍କ ପାଖରେ ଦିବ୍ୟାଙ୍ଗ ଝିଅଟି ଥିଲା, ଅନ୍ୟପଟେ ପ୍ରଭାତୀ ପରିଡ଼ାଙ୍କ ପାଖରେ କିଭଳି ଭାବରେ କୁନି ଝିଅଟି ନିଜର ଅଭିଯୋଗ କରୁଛି ଏବଂ ତା ମାଟି ନିଜର ଅଭିଯୋଗ ଶୁଣାଉଛି। ଏ ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ହୃଦୟ ମାନେ ଯିଏ ବି ଦେଖିବ ଭାବ ବିହ୍ୱଳିତ ହେବ ଏବଂ ଗୋଟେ ବଡ଼ ବାର୍ତ୍ତା ଯାଉଛି ଯେ ସକାରାତ୍ମକ ବାର୍ତ୍ତା, ଜଣେ ସାଧାରଣ ଲୋକ, ଜଣେ ସାଧାରଣ କୁନି ପିଲାଟି ନିଜର ଯାହା ଯାହା ସମସ୍ୟା ପାଉଛି ପ୍ରତ୍ୟେକ ଦିନ, ସେଇ ସମସ୍ୟାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ କହିପାରୁଛି। ତେଣୁ ଏ ଦୃଶ୍ୟ ଗୋଟେ ବିରଳ ଦୃଶ୍ୟ କହିଲେ ଦୀର୍ଘ ବର୍ଷ ବ୍ୟବଧାନ ପରେ ଏଭଳି ଦେଖିବା ପାଇଁ ମିଳୁଛି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଏ ସରକାର, ମୁଁ କ୍ୟାମେରା ପର୍ସନ ଚିତନକୁ କହିବି, ଦେଖିବେ ମୁଖ୍ୟମନ୍ତ୍ରୀ ଜଣେ ବ୍ୟକ୍ତିଙ୍କ ପାଖରେ ଜଣେ ବ୍ୟକ୍ତି, ଦିବ୍ୟାଙ୍ଗ ବ୍ୟକ୍ତିଙ୍କର କିଭଳି ଭାବରେ ଶୁଣୁଛନ୍ତି ଆପଣ ଦେଖିପାରୁଥିବେ ଅଭିଯୋଗ ଏବଂ ଭିଡ଼ ଆଜି ଯେଭଳି ଭାବରେ ସକାଳ ପହରୁ ଭିଡ଼ ଲାଗିଛି। କେବଳ ଏଠି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ଏଠି ଆପଣ ଦେଖିଥିବେ 3-4 ଜଣ କୃଷ୍ଣ ମହାପାତ୍ର ରହିଛନ୍ତି ଏବଂ ଆପଣ ଜାଣିଥିବେ ଗଣେଶ ରାମ ସିଂ ଖୁଣ୍ଟିଆ ରହିଛନ୍ତି ଏବଂ ଯଦି ଆମେ କହିବା ବିଭୂତି ଜେନା ରହିଛନ୍ତି। ଆମେ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନର ଅଭିଯୋଗ ରହିଛି। ତେଣୁ ଇଏ ଗୋଟେ ସକାରାତ୍ମକ ବାର୍ତ୍ତା ଯାଉଛି। ମୋ ସହିତ କ୍ୟାମେରା ପର୍ସନ ଚିତନ ଅଛନ୍ତି, ଆମେ ଦେଖାଉଛୁ। ଆମେ ଟିକେ ଲୋକଙ୍କର ମଧ୍ୟ ରିଆକ୍ସନ୍ ନେବା ଯେ କିଭଳି ଭାବରେ କ'ଣ ରହିଛି, କିଭଳି ଭାବରେ ଅଭିଯୋଗ କରୁଛନ୍ତି। ଆମେ।
ଚେଷ୍ଟା କରିବା ଯେ ଅଭିଯୋଗ ଶୁଣିବା ପାଇଁ ଆମ ସହିତ ଅଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, ସିଧାସଳଖ ପ୍ରତିକ୍ରିୟା ନେବା। ଗଣେଶ ବାବୁ, ଇଏ ଗୋଟେ ବଡ଼ ସକାରାତ୍ମକ ବାର୍ତ୍ତା, ସରକାର ଲୋକଙ୍କ କଥା ସିଧାସଳଖ ଶୁଣୁଛନ୍ତି।
ନିଶ୍ଚିତ ଭାବରେ ଏଇଟା 70 ବର୍ଷର ଗୋଟେ ଇତିହାସ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀମାନେ ସିଧାସଳଖ ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଯେଉଁ ଯେଉଁ ସମସ୍ୟା ବାଉଣ୍ଡ୍ରି ଭିତରେ ଅଛି, ଗାଇଡ଼ଲାଇନ୍ ଭିତରେ ଅଛି, ନିଶ୍ଚିତ ଭାବରେ ବିଭାଗ ଅଧିକାରୀମାନେ ତର୍ଜମା କଲା ପରେ ତାଙ୍କର ସମସ୍ୟା ସମାଧାନ କରାଯାଉଛି।
ଜଣେ ଦିବ୍ୟାଙ୍ଗ ଆସିଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠୁ ଆସିଛନ୍ତି ଏବଂ ସରକାରକୁ ସିଧାସଳଖ ମନ୍ତ୍ରୀଙ୍କୁ ଦଉଛନ୍ତି?
ସାର୍ ନମସ୍କାର। ସାର୍, ମୁଁ ଅନୁଗୁଳ ଆସିଥିଲି। ମୁଁ ଜଗତପୁରରେ ଗୋଟେ ରିଲାଏନ୍ସ ପେଟ୍ରୋଲ ପମ୍ପରେ କାମ କରେ। ମୁଁ ସେ ମାଲିକ ମୋତେ ଦରମା ନ ଦେଇ 72,000 ଟଙ୍କା ମୋତେ ଆଉ ଦେବ, ମୋତେ ମାଡ଼ ପିଟି କରି ଛାଡ଼ିଛି। ପୋଲିସ କମିଶନରଠୁ ଜଗତପୁର ଥାନା କେହି ମୋ କଥା ଶୁଣୁନାହାନ୍ତି। ମୋ ମା ଜଣେ କ୍ୟାନ୍ସର ପେସେଣ୍ଟ। ମୁଁ ହଇରାଣ ହେଉଛି। ମୋତେ ସବୁ କାମ କରେଇଲା, ମୋତେ ପଇସା ଦଉନି, ମାଡ଼ ପିଟି କରି ଓଲଟା ମୋ ନାଁରେ କେସ୍ ଦେଇଛି ଥାନାରେ କି ଚୋରି କରିଛି ବୋଲି।
ଆମେ ଆଶା କରିବା ଯେ ମନ୍ତ୍ରୀ ତାଙ୍କ କଥା ଶୁଣିବେ। ସେ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ରହିଛି ଏବଂ ଅନ୍ୟପଟେ ଆଉ ଗୋଟିଏ ଦୃଶ୍ୟ ଦେଖେଇବୁ କିଭଳି ଭାବରେ ଜଣେ ବୁଢୀ ମା, ଆପଣ ଦେଖିପାରୁଥିବେ ଜଣେ ବୁଢୀ ମା କୃଷ୍ଣ ମହାପାତ୍ର, ଯଦି ଆମେ କହିବା କୃଷ୍ଣ ମହାପାତ୍ରଙ୍କ ପାଖରୁ ସିଧାସଳଖ ଅଭିଯୋଗ ଶୁଣୁଛନ୍ତି ଏବଂ ମା ଜଣକ ଦେଖନ୍ତୁ ତାଙ୍କର ସମସ୍ୟାର ସମାଧାନ ଦିଗରେ ମଧ୍ୟ କିଭଳି ଭାବରେ ସମସ୍ତ ଆଶ୍ୱାସନା ଦେଉଛନ୍ତି। ଆମେ ଦୀର୍ଘ ସମୟରୁ ଦେଖୁଛୁ ସେ ମା ଜଣକ ଦେଖନ୍ତୁ, ସେ ଗୋଟେ ବିଶ୍ୱାସ, ସେ ଭରସାରେ ମନ୍ତ୍ରୀଙ୍କ ସିଧାସଳଖ ହାତ ଧରି ପାରୁଛନ୍ତି। ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ସରକାର କେତେ କାମ କରିଛି। ଆମେ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ଜଣେ ବିଶ୍ୱାସ, ଜଣେ ବୁଢୀ ମାଟି ଆସିଛି, ସେ ବିଶ୍ୱାସରେ ଯେ ସରକାର ତା କଥା ଶୁଣିବେ। ମନ୍ତ୍ରୀ ଭାବରେ ଆପଣ ମଧ୍ୟ ଭାବବିହ୍ୱଳିତ ହେଇଯାଉଛନ୍ତି ଯେତେବେଳେ ଆପଣଙ୍କ ପାଖରେ ଧରିକି ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ବଡ଼ ଦୁଃଖର କଥା ଅଛି। ତାଙ୍କ ପୁଅ ତାଙ୍କ କଥା ବୁଝୁନାହାନ୍ତି। ଏ ବୟସରେ ସେ ନିଜେ ବୁଲୁଛନ୍ତି, ଭିକ ମାଗୁଛନ୍ତି। ତେଣୁ ତାଙ୍କ ପରିସ୍ଥିତି ଭଲ ନାହିଁ। ସିଏ ତାଙ୍କର ଭତ୍ତାଟି ମଧ୍ୟ ବେଗୁନିଆରେ ଅଛି। ସେ ଚାହୁଁଛନ୍ତି ଏଇଠି କେମିତି ଆସିବ, ସେ କଥା ସାଙ୍ଗରେ ଘର ଖଣ୍ଡେ ବି ଚାହୁଁଛନ୍ତି। ତେଣୁ ଆମେ ତାଙ୍କୁ କହୁଛୁ, ଯଦି ସେ ଆଶ୍ରମରେ ରହିବେ ଆମେ ତାଙ୍କର ସମସ୍ତ ବ୍ୟବସ୍ଥା କରିଦେବୁ। ସେ ରାଜି ହେଲେ ଆମେ ତାଙ୍କ ରହିବା ଖାଇବା ସବୁ ବ୍ୟବସ୍ଥା କରିଦେବା ପାଇଁ କହିଛି। ସେ କହୁଛନ୍ତି ପରେ ଚିନ୍ତା କରିକି ଆସି କହିବେ।
ସାର୍, ଯଦି ଆମେ ଲାଇଭରେ ରହିଛନ୍ତି, 4.5 କୋଟି ଓଡ଼ିଆଙ୍କୁ ଭରସା ଦେଇପାରିବେ ଯେ ମୋହନ ସରକାର ସେ ବିଶ୍ୱାସ, ସେ ଆସ୍ଥା, ଏଇ ବୁଢୀ ମାଟିରେ ଯେମିତି ସମସ୍ୟା ସମାଧାନ କଲା, ସବୁ ଲୋକଙ୍କର ସମସ୍ୟାର ସମାଧାନ ହେବ?
ନିଶ୍ଚିତ ଭାବରେ। ଆପଣମାନେ ଜାଣିଥିବେ, ଏ ମୋହନ ସରକାର ଆମ ସରକାର, ଏ ସାଧାରଣ ଲୋକଙ୍କର ସରକାର। ଯୋଉ ଗ୍ରିଭେନ୍ସ ଚାଲୁନଥିଲା, ଆଜି ଆପଣ ଦେଖୁଛନ୍ତି ଲୋକଙ୍କର ଅଭିଯୋଗ ପ୍ରକୋଷ୍ଠରେ କେମିତି ସାଧାରଣ ଲୋକଙ୍କର ଦୁଃଖ କଥାକୁ ବୁଝାଯାଉଛି। ତେଣୁ ଏ ସରକାରଟା ଲୋକଙ୍କର ସରକାର। ନିଶ୍ଚିତ ଭାବରେ ଆମେମାନେ ଚେଷ୍ଟା କରୁଛୁ ଲୋକଙ୍କର ସେବାକୁ, ଲୋକଙ୍କର ଯତ୍ନ ସେବାକୁ ଆମେ ପହଞ୍ଚିବା ପାଇଁ।
ଦେଖନ୍ତୁ, କୃଷ୍ଣଚନ୍ଦ୍ର ମହାପାତ୍ର। ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ଆମେ ଏଇଥିପାଇଁ ଦେଖାଉଛୁ ଯେ ସରକାର, ଆପଣ ଜାଣିଥିବେ ଯେ ଆସିବା ପୂର୍ବରୁ ଏ ସରକାର ଯେଉଁ ଗୋଟେ ବାର୍ତ୍ତା ଦେଇଥିଲେ, ସେ ବାର୍ତ୍ତାକୁ ବା ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଲୋକଙ୍କ କଥା, ଲୋକଙ୍କ ସରକାର ଲୋକଙ୍କ କଥା କିଭଳି ଭାବରେ ଶୁଣିବ, ସେଥିପାଇଁ ଯେଉଁ ଗୋଟେ ଆଶ୍ୱାସନା ଦେଇଛନ୍ତି। ଆଉ କିଛି ଦୃଶ୍ୟ ଦେଖେଇବେ। ଜଣେ ଆସିଛନ୍ତି, ଦିବ୍ୟାଙ୍ଗ ମା ଆସିଛନ୍ତି, ଆମେ ତାଙ୍କଠାରୁ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସିଧାସଳଖ ଅଭିଯୋଗ ଶୁଣାଣି କରିବା ପାଇଁ ଆସୁଛନ୍ତି ଏବଂ ଆଉ କିଛି ଦୃଶ୍ୟ ଆମେ ଏପଟେ ଦେଖେଇବୁ କିଭଳି ଭାବରେ ଜଣେ ମା ଆସିଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ଆମେ ତାଙ୍କଠାରୁ ମଧ୍ୟ ନେବା ପାଇଁ ଚେଷ୍ଟା କରିବା।
କେଉଁଭଳି ଭାବରେ ଅଭିଯୋଗ ନେଇକି ଆସିଥିଲେ ଏବଂ
ଆମେ ଟିକେ ଆଲୋଚନା କରିଥାନ୍ତୁ ଯେ ଆପଣଙ୍କ ସିଧାସଳଖ ଡେପୁଟି ସିଏମ୍ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଆଲୋଚନା କଲେ, ସେ ବିଶ୍ୱାସ ଦେଲେ?
ଆଜ୍ଞା, ସେ ତ ବିଶ୍ୱାସ ଦେଇଛନ୍ତି, କିନ୍ତୁ ମତେ ଯଦି ପାଇଲା ଠାରୁ ମୁଁ ଜାଣିବି ଯେ ହଁ କରେଇଲେ ବୋଲିକି। ଆଉ ମୁଁ ତ ଏବେ କିଛି ପାଇନି ନା।
ମା, ତମେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ କଥା କଣ କହିଲ?
କହୁନୁ।
ନିଶ୍ଚିତ ଭାବରେ
ସରକାର ପାଖକୁ ଆସି କାନ୍ଦୁଛ କଣ? ସରକାର ପାଖରେ ଆସି ଖୁସି ହବା।
ନିଶ୍ଚିତ ଭାବରେ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ବୟାନ କରୁଛି ଯେ ଜଣେ ବୁଢୀ ମାଟି କିଭଳି ଭାବରେ ନିଜର ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ଅଭିଯୋଗ ରଖିପାରୁଛନ୍ତି ଏବଂ ସେ ବିଶ୍ୱାସ, ସେ ଆସ୍ଥା ଯେ ସରକାର ତାଙ୍କ କଥା ଶୁଣିବେ ଏବଂ ସରକାର ତାଙ୍କର ମନ କଥା ବୁଝି ତାଙ୍କର ଅଭିଯୋଗ ଯାହା ଯାହା ରହିଛି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ଆଉ କ'ଣ ହୋଇପାରେ ଏବଂ ଲୋକମାନେ ଅଶ୍ରୁଳ ନୟନରେ ଏବଂ ଆଖି ଛଳଛଳ ହୋଇଯାଉଛି ନିଜର ଦୁଃଖ ଜଣାଇବା ସମୟରେ ମନ୍ତ୍ରୀମାନଙ୍କୁ।
ଦେଖନ୍ତୁ, ମାର କୋଭିଡରେ ତାଙ୍କ ହଜବେଣ୍ଡଙ୍କ ଦେହାନ୍ତ ହେଇଛି, ଗୋଟିଏ ବୋଲି ପୁଅ ବେରୋଜଗାର ଅଛି।
ଏହାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ? ଏବଂ ଏହାର ସମାଧାନ କରିବା ନିମନ୍ତେ ମଧ୍ୟ ମୋହନ ସରକାର ଆଗଭର ହେଉଛନ୍ତି ଏବଂ ପ୍ରତ୍ୟେକ କଥାରେ ଯଦି ଆମେ ଦେଖିବା, ଲୋକଙ୍କର ଅଭିଯୋଗକୁ ଶୁଣୁଛନ୍ତି ମୋହନ ଚରଣ ମାଝୀ ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହିବା ସହିତ
ଅନେକ ସରକାରଙ୍କ ପାଖକୁ ଅନେକ ଥର ସେ ଦୌଡ଼ିଛନ୍ତି, କିଛି ହେଇନି। ଏଥର ଆମେ ଆସୁରାନ୍ସ ଦେଇଛୁ, ତାଙ୍କ ସ୍ୱାମୀ ଜାଗାରେ ଯଦି ତାଙ୍କୁ ନ ମିଳିବ ଚାକିରି, ଟୁରିଜିମ୍ ଡିପାର୍ଟମେଣ୍ଟର OTDCରେ ତାଙ୍କ ପୁଅକୁ ରିହାବିଲିଟେଟ୍ କରାଯିବ।
ମ୍ୟାଡ଼ାମ, ପୂର୍ବ ସରକାରରେ ଲୋକ ଏଭଳି ଭାବେ ଭେଟି ପାରୁନଥିଲେ ମନ୍ତ୍ରୀଙ୍କୁ, ଏଭଳି କେତେ ଆସ୍ଥା ବିଶ୍ୱାସ ଲୋକଙ୍କୁ ପାଇଛି, ଆପଣଙ୍କୁ କେତେ ସହଜ ହେଉଛି ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ?
ଦେଖନ୍ତୁ, ମୁଁ ଭାବୁଛି ଇଏ ଆମ ମୁଖ୍ୟମନ୍ତ୍ରୀଙ୍କର ବହୁତ ଭଲ ପଦକ୍ଷେପ କି ସିଧାସଳଖ ସାଧାରଣ ଲୋକ ଆମ ପାଖକୁ।
ଦର୍ଶକ।